ବ୍ରହ୍ମପୁର ଟ୍ରାଫିକ୍ ପୋଲିସରେ ସାମିଲ ହୋଇଛି ବଡି କ୍ୟାମେରା। ତେବେ ବଡି କ୍ୟାମେରା କ'ଣ, ଏହାର କାମ କ'ଣ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବ୍ରହ୍ମପୁର ଏସ୍ପି ରହିଛନ୍ତି, ଆମେ ସିଧା ପଚାରିବା। ସାର୍ ଦେଖନ୍ତୁ, ବଡି କ୍ୟାମେରା ଯାହାକି ଟ୍ରାଫିକ୍ ପୋଲିସରେ ସାମିଲ ହୋଇଛି, ଏହାର କାମ କ'ଣ ରହିଛି ସାର୍?
ବଡି କ୍ୟାମେରା ଆପଣ ଯେମିତି କହିଲେ, ବଡି କ୍ୟାମେରା ଆକ୍ଚୁଆଲି ଏବେଠୁ ସବୁ ଷ୍ଟାଫ୍ ପିନ୍ଧିବା ପାଇଁ ଆମେ ଆଶା କରୁଛୁ। ଏବେ ପାଇଁ ଆମ ପାଖରେ 5ଟା ଅଛି, ସେଇଟା ପିନ୍ଧିବେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ବେଳକୁ। ଟ୍ରାଫିକ୍ ଏନଫୋର୍ସମେଣ୍ଟ ବେଳକୁ କ'ଣ ହେଉଛି, ଆମର କନଷ୍ଟେବଳ ଆଉ ହାବିଲଦାର ତାଙ୍କ ଭିତରେ ଆଉ ପବ୍ଲିକ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଉଛି। ସେ ଇଣ୍ଟରାକ୍ସନ୍ ବେଳେ ଯେହେତୁ ସେମାନେ ଗୋଟେ ଏନଫୋର୍ସମେଣ୍ଟ କରୁଛନ୍ତି, ଯେ ଆଇନ ମାନୁନାହିଁ ତାଙ୍କୁ ଜବରଦସ୍ତ କରିବାକୁ ପଡ଼ୁଛି, ସେତେବେଳେ କିଛି ଦୁର୍ବ୍ୟବହାର ହେବାର ସମ୍ଭାବନା ଅଛି। ବହୁତ ଥର ସେ ଦୁର୍ବ୍ୟବହାର ହେଉଛି ବୋଲି ଆମକୁ ଆଲିଗେସନ୍ ମଧ୍ୟ ଆସୁଛି। ପୋଲିସ ତରଫରୁ ଫିଲ୍ ହେଉଛି ଯେଉଁମାନେ ମାନୁନାହାନ୍ତି ସେମାନେ ଆମକୁ ଚ୍ୟାଲେଞ୍ଜ କରୁଛନ୍ତି, ହେକଲିଂ କରୁଛନ୍ତି ସେମିତି। ଆଉ ପବ୍ଲିକ ତରଫରୁ ଆଲିଗେସନ୍ ଅଛି ଦ୍ୟାଟ୍ ଆମେ ଯେଉଁଟା କହୁଛୁ ସେମାନେ ଜାଣିଶୁଣିକି ଆମକୁ ଦୁର୍ବ୍ୟବହାର କରୁଛନ୍ତି, ସେମିତି ଗୋଟେ ଆଲିଗେସନ୍ ଅଛି। ଏଟାକୁ ଦୂର କରିବା ପାଇଁ ଏ କ୍ୟାମେରା ବହୁତ ଆମକୁ ସହଜ କରିବ।
ସାର୍ ଦେଖନ୍ତୁ, ଏ ଯେଉଁ କ୍ୟାମେରାର ମେମୋରି କେତେ ରହିଛି ସାର୍, ଆଉ କେତେ ପରିସୀମା ଭିତରେ ଦେଖାଯିବ, କ'ଣ ରହିଛି?
ଏ କ୍ୟାମେରା ପାଖାପାଖି 6 ଘଣ୍ଟା ତାର ମେମୋରି ଅଛି और କ୍ୟାମେରା ଫୁଲ୍ ଚାର୍ଜରେ ଗୋଟେ ଥର ଚାର୍ଜ କଲେ 6 ଘଣ୍ଟା ଚାଲିବ। और ୟାର ପୁଣି ଆଉ ଥରେ ରିଚାର୍ଜ କରିବାକୁ ପଡ଼ିବ, ରିଚାର୍ଜେବଲ୍ ବ୍ୟାଟେରୀ ଅଛି। ଆଉ ୟାର ରେକର୍ଡ଼ିଂ ଆକ୍ଚୁଆଲି ପାଖାପାଖି 10 ମିଟର ପର୍ଯ୍ୟନ୍ତ କ୍ଲିୟର ରେକର୍ଡ଼ିଂ ଥିବ और ଅଡ଼ିଓ ମଧ୍ୟ 5-6 ଫୁଟ ପର୍ଯ୍ୟନ୍ତ ଅଡ଼ିଓ ବହୁତ କ୍ଲିୟରଲି ଆସିବ। ଆଉ ଯିଏ ପିନ୍ଧିଛି ତାର ବି ରେକର୍ଡ଼ିଂ ଭଲ ଭାବରେ ଆସିବ, ଯିଏ ସାମ୍ନା ଅଛି ତାର ବି ରେକର୍ଡ଼ିଂ ଭଲ ଭାବରେ ଆସିବ।
ଅନେକ ସମୟରେ ଦେଖନ୍ତୁ, ଯେତେବେଳେ ପୋଲିସ ଆଉ ପବ୍ଲିକ ଭିତରେ ଯେତେବେଳେ ଝଗଡ଼ା ହୋଇଥାଏ, ସେମାନେ ସବୁବେଳେ ପୋଲିସକୁ ଦୋଷ ଠେଲିଥାନ୍ତି, କିନ୍ତୁ ବର୍ତ୍ତମାନ ଏହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିବ?
ନିଶ୍ଚୟ ଭାବରେ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଲା ଯାହାର ଭୁଲ ଅଛି ତାକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ। ପୋଲିସର ବି ଯଦି ଭୁଲ ଅଛି, ପୋଲିସର ବି ଦଣ୍ଡ ସେମାନେ ପାଇବେ ହିଁ ପାଇବେ। ଆଉ ଯଦି ପବ୍ଲିକର ଭୁଲ ଅଛି, ସେଟାକୁ ବି ଆମେ ନିଶ୍ଚୟ କ୍ୟାପଚର କରିବାର ଅଛି, ଆଉ ଯିଏ ଠିକ୍ ଅଛି ତାକୁ ଏଇଟା ସହଜ ହେଇପାରିବ।
ସାର୍, ବର୍ତ୍ତମାନ କେତେଟା କ୍ୟାମେରା ଆସିଛି, କେଉଁ କେଉଁ ଏରିଆ ରହିବ ସାର୍?
ଆମ ପାଖରେ ଏବେ ବର୍ତ୍ତମାନ 5ଟା କ୍ୟାମେରା ଆମେ ଉପଯୋଗ କରୁଛୁ। ଏଇଟା ଗୋପାଳପୁର ଷଣ୍ଢ ଛକରେ ଆମେ ଗୋଟେ ୟୁଜ୍ କରିବୁ, ଆଉ ବ୍ରହ୍ମପୁର ଟାଉନରେ ବିଭିନ୍ନ ଏରିଆରେ ଆମେ ଗୋଟେ ଗୋଟେ ୟୁଜ୍ କରିବୁ।
ନିଶ୍ଚିତ ଭାବେ କିଛି ଅଛନ୍ତି ଯେଉଁମାନେ ଯେଉଁ ଟ୍ରାଫିକ୍ ପୋଲିସ ରହିଛନ୍ତି, ସେମାନଙ୍କ ଏଇ ବଡି କ୍ୟାମେରା ତାଙ୍କରି ଦେହରେ ରହିଛି। ଦେଖନ୍ତୁ, ଏ ଯେଉଁ ବଡି କ୍ୟାମେରା ଆପଣ କିଭଳି ଭାବେ ବ୍ୟବହାର କରିବେ, କ'ଣ କରିବେ, ଏ ନେଇ କେମିତି ତାଲିମ ଦିଆଯାଇଛି, କେତେ ବେନିଫିଟ୍ ହେବ ବୋଲି ଭାବୁଛନ୍ତି ଆପଣ?
ଏହି କ୍ୟାମେରା ଲାଗିବା ଦ୍ୱାରା ଆମେ ସବୁ ଟ୍ରାଫିକ୍ ଭାଇମାନେ ସବୁ ଖୁସିରେ ଅଛୁ ଆଉ ଡ୍ୟୁଟି ପୋଷ୍ଟ ଜାଗା ଜାଗାରେ ଶୃଙ୍ଖଳା ସହିତ ଡ୍ୟୁଟି କରିବା ପାଇଁ ଆମେ ଚେଷ୍ଟା କରିବୁ। ଓ ଲୋକମାନଙ୍କ ସହିତ ଯେଉଁ ଡ୍ୟୁଟି ସମୟରେ ଯୁକ୍ତ ରୋଗ ହେଉଛି, ଯେଉଁ ଆମକୁ ପୋଲିସ ଭାଇମାନେ ଅପବ୍ୟବହାର କଲେ ବୋଲି ଭାବୁଛନ୍ତି, ସେ ଜିନିଷ ଆଉ ରେକର୍ଡ଼ିଂରେ ଜଣାପଡ଼ିବ।
କେମିତି ଅପରେଟିଂ ହେଇଛି ସେ ଉପରେ ଆପଣ?
ଅପରେଟିଂ ବିଷୟରେ ଆମେ କିଛି ବିଷୟ ଜାଣିଛୁ ଆଉ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ।
ବହୁତ ବେନିଫିଟ୍ ହେବ?
ବହୁତ ବହୁତ ବେନିଫିଟ୍ ହେବ ସାର୍।
ନିଶ୍ଚୟ ଭାବେ ଯେତେବେଳେ ବି ଗୋଟିଏ ଟ୍ରାଫିକ୍ ପୋଲିସ ଗୋଟିଏ ଗାଡ଼ି ଚାଳକକୁ ଧରିଥାନ୍ତି, ସେହି ସମୟରେ ଅନେକ ଯୁକ୍ତିତର୍କ ହୋଇଥାଏ। ଆଉ ଏହି କ୍ୟାମେରା ଲାଗିବା ଦ୍ୱାରା ପୋଲିସର ଭୁଲ ରହିଛି ନା ଗାଡ଼ି ଚାଳକର ଭୁଲ ରହିଛି, ତାହା ସ୍ପଷ୍ଟ ଜାଣି ହୋଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।